ରେଢ଼ାଖୋଲ ବ୍ଲକ ତ୍ରୀବଣପୁର ଧାନ ମଣ୍ଡିନେ ଇହାଦେ ରାତି ଉଜାଗର ହଉଛନ୍ ଚାଷୀମାନେ ଧାନ ରଖିକରି। ତ ପାଖାପାଖି 7 ଦିନ ହେଲାନ ନା ମିଲର୍ସ ଆସୁଛେ ନା ଇମାନଙ୍କର ଧାନ ଉଠି ପାରୁଛେ ଇନୁ। ତ ମୋର୍ ସାଙ୍ଗେ କିଛି ଚାଷୀ ଅଛନ୍, ତାଙ୍କ ସାଙ୍ଗରେ ଆଲୋଚନା କର୍ମା ଯେ କେନ୍ତା ଭାବରେ ଯେନ୍ କେତେ ଦିନୁ ସେମାନେ ଧାନ ଆନଲେନ ଆଉ କେତେ ସମସ୍ୟା ହଉଛେ ଇମାନଙ୍କୁ, ରାତି ଉଜାଗର ଯେନ୍ ରହିଛନ୍, କାଣା କହୁଛନ୍ ସେମାନେ। ଆସୁନ୍, ସିଧାସଳଖ କଥା ଲାଗ୍ମା। ଆଜ୍ଞା, ଇଟା ଶୀତ କାକରରେ ପଡ଼ି ରହିଛି ଧାନ ମାନ ଆପଣମାନଙ୍କର, ତ କେତେ ଦୁଃଖ ଦେଉଛି? ସରକାର ସବୁବେଳେ କହିଛି ଯେ ଚାଷୀଙ୍କୁ ସବୁ ସୁବିଧା କରିଦେଉଛି ବୋଲିକି, ତ ଏଇ ଯେନ୍ ବାସ୍ତବ ଚିତ୍ର କାଣା ଏଇଟା ଦେଖୁଛନ୍?
ବାସ୍ତବ ଚିତ୍ର କହିଲେ ତ ଆମେ 7 ଦିନ ହେଲାନ ଶୀତ କାକରରେ, ହାଡ଼ଭଙ୍ଗା ଶୀତରେ ପଡ଼ି ରହିଛୁଁ। ସରକାର ତ ଏଥିପ୍ରତି କୌଣସି ପ୍ରକାର ଷ୍ଟେପ୍ ନେଉନାହାନ୍ତି। ତେଣୁ ସେଥିପାଇଁ ଆମର ଚାଷୀମାନଙ୍କ ଭିତରେ ବହୁତ ଦୁଃଖ ଆଉ କ୍ଷୋଭ ପ୍ରକାଶ ପାଉଛି ଆଜ୍ଞା।
ବୋଲେ କାଣା କହିବେ, ମିଲର୍ସ ମାନେ ଯେନ୍ ନାଇଁ ଆସବା କାଣା?
ମିଲର ମାନେ ଯଦି ନାଇଁ ଆସିବା କାରଣ ହେଲା ଯେ ସେମାନଙ୍କର ମନମୁଖୀ ଆଉ ଦଲାଲ ଯେ କଟନୀ ଛଟନୀ କଲେ ଆମେ ଧାନଟା ଉଠାଇକି ନେମୁ। ତେଣୁ ସରକାର ତ ନିୟମ କରିଛନ୍ତି ଯେ ଜିରୋ କଟନୀ ଛଟନୀରେ ଧାନ ଚାଷୀଙ୍କ ପାଖରୁ ଉଠିବ। ତେଣୁ ଆମେ ଏତେ 8 ମାସ ପରିଶ୍ରମ କରିକିରି ଆମର କଟନୀ ଛଟନୀ ନାଇଁ ହଉ, ସରକାର ଯାହା ନିୟମ ଅଛି ସେ ନିୟମ ଅନୁସାରେ ଧାନଠୁ ତୁରନ୍ତ ଉଠାଯାଉ।
କିନ୍ତୁ ବାସ୍ତବ ଚିତ୍ର ଯେନ୍ଟାକି ଏଇ ଜାଗା ଦେଖୁଛୁ ଆମେ ଯେ ଘଞ୍ଚ ଜଙ୍ଗଲ, ତ କାଣା କହିବେ? ମାନେ ଘଞ୍ଚ ଜଙ୍ଗଲରେ ଗୋଟେ ହାତୀ ଭୟ ଅଛି, ଏପଟେ ପୁଣି ଶୀତ କାକରରେ ଅଛନ୍, ଦେହ ପା ଖରାପ ହେବା କେମିତି, ମାନେ କେତେ ଅବସ୍ଥା ନେ ଆପଣମାନେ ସବୁ ରହୁଛନ୍ ଏଇଟା?
ଇନେ ଆମେ ତ ରହୁଛୁଁ, ବହୁତ ଦୁଃଖର ବିଷୟ। ଆଜି 7 ଦିନ ହେଲାନ ହାତୀର ପ୍ରାଦୁର୍ଭାବ ଅଛେ। ବର୍ତ୍ତମାନ ଶୀତ କାକରରେ ବି ଆମେ ସମସ୍ତେ ରହିଛୁଁ, ଦେହ ପା ବି ସମସ୍ତଙ୍କର ଖରାପ ହେଇଗଲାନ। କିନ୍ତୁ ସରକାର ତୁରନ୍ତ ଏ ଧାନ କିଣିବାର ବ୍ୟବସ୍ଥା କରନ୍ତୁ, ବିନା କଟନୀ ଛଟନୀରେ ଏଇ ଧାନ କିଣନ୍ତୁ।
ଆଚ୍ଛା ଭାଇ, ଇ ଜାଗାରେ ଯେନ୍ ଅଛି ଯେନ୍ ପାଖାପାଖି କେତେ ଚାଷୀମାନେ ଇନେ ଧାନ ରଖିଛନ୍ ଆଉ କେତେ ପାଖାପାଖି ପ୍ୟାକେଟ୍ ଧାନ ଏଇଟା ପଡ଼ି ରହିଛେ ଯେନ୍ଟାକି ଖୋଲା ଆକାଶ ତଲେ?
ଏଇଟା ପାଖାପାଖି 17 ଜଣ ଚାଷୀ ଅଛନ୍ ଆଉ 1400 1500 ବସ୍ତା ପାଖାପାଖି ପଡ଼ି ରହିଛି ଧାନ ଖୋଲା ଆକାଶ ତଳରେ, ଯେଉଁଟାକି ଭବିଷ୍ୟତରେ ଉଇ ବି ଲାଗିପାରେ ଆଉ ବର୍ଷା ବି ଯଦି ହୁଏ ଭିଜିବାର ସମ୍ଭାବନା ବି ବହୁତ ଅଛି।
ଇ ଯେନ୍ ଧାନ ରାକ କାଣା ସମସ୍ୟା ଏମିତି ହେଇଛି ଯେ ଉଠବାର୍ ନାହିଁ? ଆପଣମାନେ ତ କହୁଛନ୍ ଯେ FAQ ଠିକ୍ ଅଛି, ତ ସରକାରର ନିୟମ ଅନୁସାରେ FAQ ଠିକ୍ ଥିଲେ ତ ଧାନ ଉଠବାର କଥା, କିନ୍ତୁ ଆପଣମାନଙ୍କର ଧାନ ଉଠି ନାଇଁ ପାରବା, କାହିଁ ଲାଗି?
ଏଇଟା ମିଲରମାନଙ୍କ ମନମୁଖୀ ଆଜ୍ଞା। ସେମାନେ ଯାହା କହୁଛନ୍ ସେଇ ହିସାବରେ ସେ ଯିଏ ନେବା ଲୋକ ସେ ଆସିକିନା ନେବା ଲାଗି ମନ ନାଇଁ କରବା। ଆମ ହିସାବରେ ଆମ ବିନା କଟନୀରେ ଯଦି ଧାନ ଉଠତା, ଆମକୁ ବି ଦୁଇ ପଇସା ମିଲବା, ଆମ ପରିବାର ପୋଷଣ କରବା ଲାଗି ସୁବିଧା ହେଇତା। କିନ୍ତୁ ସେମାନେ 5 କେଜି, 7 କେଜି, 8 କେଜି, ଯିଏ ଯାହା ମନ ଇଚ୍ଛା ଯାହା କହୁଛି ସେଇ ହିସାବରେ ତାଙ୍କର ଇଚ୍ଛା ପୂରଣ ନାଇଁ ହେଲେ ସେମାନେ ନାଇଁ ନେଉ ବୋଲୁଛନ୍।
ପାଖାପାଖି 7 ଦିନ ହେଲାନ ଏଇଟା ଧାନ ପଡ଼ି ରହିଛେ ମାନେ ଖୋଲା ଆକାଶ ତଲେ, ତ ଅଧିକାରୀ ମାନେ କେନ୍ ଅଧିକାରୀ ଆସିଛନ୍, ଇ ବାବଦରେ ଆଲୋଚନା କାଣା କରିଛନ୍?
ସେମାନେ ତାଙ୍କର ଆସୁଛନ୍, ଖାଲି ତାଙ୍କ ଅଫିସରେ ନ ବସୁଛନ୍ ଆଉ କାହାରି ସାଙ୍ଗରେ କିଛି ଆଲୋଚନା ନାଇଁ କରବାର୍। ସେମାନେ ଖାଲି ବୋମା ଗୋଟେ ଗୋଟେ ମାରି ଦେଇକିନା ସେମାନେ ତାଙ୍କର FAQ check କରିଦେଇଛନ୍, ପଳେଇଛନ୍, ଆଉ କିଛି କରବାର୍ ନାହିଁ।
ସବୁ ଦେଖୁଥିଲୁ ଆମେ, ସବୁ ବୋମା ସବୁ ମାରା ହେଇଛି, ସବୁ ଟେଷ୍ଟ ହେଇସାରିଛି ନା?
ଆଜ୍ଞା।
ଟେଷ୍ଟ ହେଲା ପରେ ବି ନାଇଁ
ସେମାନେ ନେବା ଲାଗି ଇଚ୍ଛା ନାଇଁ କରବାର୍, ଯେଉଁଟାକି ମିଲରର ଏଜେଣ୍ଟ ମାନେ ଯାହା କହୁଛନ୍ ସେଇ ହିସାବରେ ଯଦି ହେବା ତ ନେବୁ, ନହେଲେ ତ ନାଇଁ ବୋଲୁଛନ୍।
ଶୁଣୁଥିଲେ ଯେନ୍ ଚାଷୀମାନେ ଯେନ୍ କଥା କହୁଛନ୍ ଯେ ପାଖାପାଖି 7 ଦିନ ହେଲାନ ଇ ତ୍ରୀବଣପୁର ଧାନ ମଣ୍ଡିନେ ପଡ଼ି ରହିଛେ ଖୋଲା ଆକାଶ ତଳେ ଶହ ଶହ ବସ୍ତା। ତ ଆଗାମୀ ଦିନରେ କାଣା ଅଧିକାରୀମାନେ, କେନ୍ସି ଅଧିକାରୀ ଆଜି ତକ୍ ବି ଆସି ନାଇଁ ପାରିନ କି ଆଲୋଚନା ବି ନାଇଁ କରବା ବୋଲିକି ଅଭିଯୋଗ କରୁଛନ୍। ଦେଖାଯାଉ ଆଗାମୀ ଦିନରେ ତାଙ୍କମାନଙ୍କର ଧାନ କେତେ ଶୀଘ୍ର ଉଠୁଛେ, ଦେଖିବାକେ ରହିଲା ବାକି। ରେଢ଼ାଖୋଲ ତ୍ରୀବଣପୁର ଧାନ ମଣ୍ଡିନୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ତିହାର।